ଜୟ ଶ୍ରୀ ଜଗନ୍ନାଥ। ପିଲାମାନେ, ତମକୁ ମୋର ଚ୍ୟାନେଲକୁ ସ୍ୱାଗତ। ଗୁରୁ ଦିବସ ଆଗକୁ ଆସୁଛି, ସମସ୍ତେ ବିଭିନ୍ନ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଥିବେ। ଆଜି ଆମେ ଗୁରୁ ଦିବସର ଭାଷଣକୁ ବା ବକ୍ତୃତାକୁ ଆପଣ କିପରି ପ୍ରସ୍ତୁତ କରିବେ ସେଇ ବିଷୟରେ ଆଲୋଚନା କରିବା, ଶୁଣିବା ଏବଂ କେମିତି ତାକୁ ଆମେ ପଢ଼ିବା ତା ମଧ୍ୟ ଶିଖିବା। ତେବେ ଆସ, ଗୁରୁ ଦିବସ। ସମ୍ମାନନୀୟ ପ୍ରଧାନ ଗୁରୁଜୀ, ଗୁରୁମା, ଗୁରୁଜୀ ବା ଗୁରୁମା ଯିଏ ଥିବା ସ୍କୁଲର ସେଇଟା କହିବ। ସମ୍ମାନନୀୟ ପ୍ରଧାନ ଗୁରୁଜୀ, ଉପସ୍ଥିତ ଗୁରୁଜନ ମଣ୍ଡଳୀ ଓ ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବିଶେଷ ଦିବସ ଗୁରୁ ଦିବସ ଉପଲକ୍ଷେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଏହି ବିଶେଷ ଦିବସଟି ଯାହାଙ୍କ ପାଇଁ ସମର୍ପିତ ସେ ହେଉଛନ୍ତି ଜଣେ ଆଦର୍ଶ ଶିକ୍ଷକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତାଙ୍କର ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ। ସେ ଥିଲେ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି। ଏକାଧାରରେ ସେ ଜଣେ ରାଜନୀତିବିତ୍, ଦାର୍ଶନିକ, ଶିକ୍ଷାବିତ୍ ଏବଂ କୂଟନୀତିଜ୍ଞ। ଶିକ୍ଷକ ବା ଗୁରୁଙ୍କୁ ସେ ସମାଜର ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଭାବରେ ଗ୍ରହଣ କରିଛନ୍ତି। ଗୁରୁ ଆମ ଜୀବନର ସେହି ଦୀପକ ଯିଏ ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନର ପ୍ରକାଶ କରିଥାନ୍ତି। ସେ କେବଳ ପୁସ୍ତକ ଜ୍ଞାନ ଦିଅନ୍ତି ନାହିଁ, ତାହା ସହିତ ଜୀବନର ନୈତିକ ମୂଲ୍ୟବୋଧ, ନୈତିକତା ଓ ଶିକ୍ଷା ପ୍ରଦାନ ମଧ୍ୟ କରିଥାନ୍ତି। ଜଣେ ଶିକ୍ଷକଙ୍କର ପ୍ରଭାବ କେବଳ ଶ୍ରେଣୀଗୃହରେ ସୀମିତ ନୁହେଁ, ବରଂ ସେ ଆମର ସମ୍ପୂର୍ଣ୍ଣ ଜୀବନକୁ ପ୍ରଭାବିତ କରିଥାନ୍ତି। ଡକ୍ଟର ଅବଦୁଲ କାଲାମ କହନ୍ତି, ମୁଁ ବିଶ୍ୱାସ କରେ ପୃଥିବୀରେ ଶିକ୍ଷକଙ୍କ ଠାରୁ ସମାଜ ପାଇଁ ମହାନ ଆଉ କୌଣସି ବୃତ୍ତି ନାହିଁ। ଶିକ୍ଷକ ସମାଜର ମେରୁଦଣ୍ଡ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସେ ଆମ ଜୀବନରେ ପରିବର୍ତ୍ତନ ଆଣିଥାନ୍ତି। ପ୍ରାଚୀନ କାଳରେ ମଣିଷ ମୁନି ଋଷିଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଥିଲେ। ଗୁରୁ ଶବ୍ଦଟି ଏକ ସଂସ୍କୃତ ଶବ୍ଦ, ଯାହାର ଅର୍ଥ ପଥ ପ୍ରଦର୍ଶକ, ଯିଏ ଅନ୍ଧକାରରୁ ଆଲୋକର ପଥକୁ ନେଇ ଆସନ୍ତି। ଶିକ୍ଷାଗୁରୁ ଏବଂ ଦୀକ୍ଷାଗୁରୁ ଉଭୟ ମନରେ ଆତ୍ମବିଶ୍ୱାସ ଜଗାଇବା ସହିତ ଆମର ସ୍ୱପ୍ନ ସାର୍ଥକ କରିବାରେ ସହାୟକ ହେବା ସହିତ ଉଚିତ ମାର୍ଗ ପ୍ରଦର୍ଶନ କରିଥାନ୍ତି। ଜୀବନର ଚଲାପଥରେ ଅଭିଭାବକ ଭାବେ ମାତା ପିତାଙ୍କର ଗୁରୁତ୍ୱ ଯେତିକି, ଗୁରୁ ଓ ଶିକ୍ଷକଙ୍କର ଗୁରୁତ୍ୱ ମଧ୍ୟ ସେତିକି। ଆଜିର ଏହି ଶୁଭ ଅବସରରେ ମୁଁ ଆମର ସମସ୍ତ ଗୁରୁଙ୍କ ପ୍ରତି ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଆମକୁ ଶିକ୍ଷାଦାନ ସହିତ ଏକ ଭଲ ମଣିଷ ହେବା ପାଇଁ ପ୍ରେରଣା ମଧ୍ୟ ଦେଇଛନ୍ତି। ଆପଣଙ୍କର ଆଶୀର୍ବାଦ ବଳରେ ଆମେ ସୁନାଗରିକ ହେବା ସହିତ ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚି ପାରିବୁ। ଶିକ୍ଷା ପ୍ରତି ଡକ୍ଟର ରାଧାକ୍ରିଷ୍ଣନଙ୍କର ଅବଦାନକୁ ମନେ ରଖିବା ପାଇଁ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ଗୁରୁ ଶିଷ୍ୟ ପରମ୍ପରାର ଅପୂର୍ବ ନିଦର୍ଶନ ସ୍ୱରୂପ ଏହି ଦିବସ ପାଳିତ ହୁଏ। ଏହି ଅବସରରେ ବିଭିନ୍ନ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷକ ତଥା ଅଧ୍ୟାପକମାନଙ୍କୁ ପୂଜା କରାଯାଏ। ଏଠାରେ ତମେମାନେ ସ୍କୁଲ କଲେଜ ଜାଗାରେ ବିଦ୍ୟାଳୟ, ମହାବିଦ୍ୟାଳୟ ମଧ୍ୟ ଲେଖିପାରିବ। କେବେ ଆକଟଭରା କଠୋର ଅନୁଶାସନ ତ କେବେ ତାଙ୍କର ଉତ୍ସାହପ୍ରଦ ପ୍ରେରଣା ଜଣଙ୍କୁ ସାଧାରଣରୁ ଅସାଧାରଣର ମୁକୁଟ ପିନ୍ଧାଏ। ସତ୍ୟାନୁରାଗୀ, ସଦାଚାରୀ ସେହି ମହାନ ଜନନାୟକଙ୍କ ଉଦ୍ଦେଶ୍ୟରେ ଦେଶବାସୀ ପାଳୁଛନ୍ତି ପବିତ୍ର ଗୁରୁ ଦିବସ। ଶେଷରେ ଏତିକି କହିବି, ଗୁରୁଙ୍କୁ ସମ୍ମାନ କରିବା ଉଚିତ। ଆସନ୍ତୁ ଏକ ସ୍ୱରରେ ଆମେ ଗାଇବା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଣାମ। ପିଲାମାନେ, ଆଗକୁ ଆହୁରି ଅନେକ ବକ୍ତୃତା, ଅନେକ ପାଠ ପଢ଼ିବା ପାଇଁ ହେଲେ ଏ ଚ୍ୟାନେଲ ସହିତ ଯୋଡ଼ି ରହିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର କରିବ, ଅନ୍ୟ ପିଲାମାନେ ମଧ୍ୟ ସୁଯୋଗ ପାଇବେ ନା। ଧନ୍ୟବାଦ।